ବର୍ତ୍ତମାନ ଏକ ବଡ଼ ଖବର, ଟ୍ରେନ ସାମ୍ନାକୁ ଦୌଡ଼ିଗଲେ କ୍ରୀଡ଼ା ଶିକ୍ଷକ, ଟ୍ରାକରେ ପଡ଼ିଛି ମୃତଦେହ। ବଲାଙ୍ଗୀର ସୁଡ଼ପଡ଼ା ଗ୍ୟାସ୍ ଗୋଦାମ ନିକଟ ରେଳଫାଟକ ନିକଟରେ ଜଣେ ବ୍ୟକ୍ତିଙ୍କର ମୃତଦେହ ପଡ଼ିଥିବା ସୋମବାର ସକାଳେ ଦେଖାଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ମଲମଣ୍ଡା ଗାଁ ସ୍କୁଲର କ୍ରୀଡ଼ା ଶିକ୍ଷକ ଦେବୀପ୍ରସାଦ ରାଉତ, ବୟସ 58। ଆଜି ସକାଳେ ଆସୁଥିବା ପୁରୀ ଦୁର୍ଗ ଏକ୍ସପ୍ରେସ ଟ୍ରେନରେ ପିଟି ହୋଇଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେ ଏକ କାରରେ ଆସି ଟ୍ରେନ୍ ଟ୍ରାକକୁ ଦୌଡ଼ି ଯାଇଥିଲେ। ସାମ୍ନା ପଟରୁ ଆସୁଥିବା ଟ୍ରେନ୍ ଧକ୍କାରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଲୋକେ କହିଛନ୍ତି। ସେ ଆତ୍ମହତ୍ୟା କରିଥିବା ଚର୍ଚ୍ଚାର ବିଷୟ ହୋଇଛି। କିଛିଦିନ ତଳେ ତାଙ୍କ ଝିଅଙ୍କର ବିବାହ ସମ୍ପନ୍ନ ହୋଇଥିଲା। ତେବେ ଝିଅ ବାହାଘର ସାରିବା ପରେ କ'ଣ ପାଇଁ ଏଭଳି ଚରମ ପଦକ୍ଷେପ ନେଲେ ତାହା ଜଣାପଡ଼ିନାହିଁ। ଦୁର୍ଘଟଣାସ୍ଥଳରେ ବଲାଙ୍ଗୀର ଜିଆର୍ପି ଥାନା ରେଳବାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରେଳଲାଇନ୍ ଟ୍ରାକ୍ରୁ ମୃତଦେହକୁ ଉଦ୍ଧାର କରାଯାଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀର ସୁଡ଼ପଡ଼ା ଗ୍ୟାସ୍ ଗୋଦାମ ନିକଟ ରେଳଫାଟକ ନିକଟରେ ଜଣେ ବ୍ୟକ୍ତିଙ୍କର ମୃତଦେହ ପଡ଼ିଥିବା ସୋମବାର ସକାଳେ ଦେଖାଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ମଲମଣ୍ଡା ଗାଁ ସ୍କୁଲର କ୍ରୀଡ଼ା ଶିକ୍ଷକ ଦେବୀପ୍ରସାଦ ରାଉତ, ବୟସ 58। ଆଜି ସକାଳେ ଆସୁଥିବା ପୁରୀ ଦୁର୍ଗ ଏକ୍ସପ୍ରେସ ଟ୍ରେନ୍ରେ ପିଟି ହୋଇଯିବା ତାଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେ ଏକ କାରରେ ଆସି ଟ୍ରେନ୍ ଟ୍ରାକକୁ ଦୌଡ଼ି ଯାଇଥିଲେ। ସାମ୍ନାପଟରୁ ଆସୁଥିବା ଟ୍ରେନ୍ ଧକ୍କାରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଲୋକେ କହିଛନ୍ତି। ସେ ଆତ୍ମହତ୍ୟା କରିଥିବା ଚର୍ଚ୍ଚାର ବିଷୟ ହୋଇଛି। କିଛିଦିନ ତଳେ ତାଙ୍କ ଝିଅଙ୍କର ବିବାହ ସମ୍ପନ୍ନ ହୋଇଥିଲା। ତେବେ ଝିଅ ବାହାଘର ସାରିବା ପରେ କ'ଣ ପାଇଁ ଏଭଳି ଚରମ ପଦକ୍ଷେପ ନେଲେ ତାହା ଜଣାପଡ଼ିନାହିଁ। ଦୁର୍ଘଟଣାସ୍ଥଳରେ ବଲାଙ୍ଗୀର ଜିଆର୍ପି ଥାନା ରେଳବାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରେଳଲାଇନ୍ ଟ୍ରାକରୁ ମୃତଦେହକୁ ଉଦ୍ଧାର କରାଯାଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।